ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଭେଜ୍ର ରେସିପି ବନେଇବା, ବଢ଼ିଆ ରେସିପିଟେ। ଆପଣମାନେ ତାକୁ ମନ୍ଦିର କିମ୍ବା କେଉଁଠି ଗୋଟେ ଖାଇଥିବେ, ବିନା ପିଆଜ ରସୁଣରେ ପୁରା ବନିବ। ପୋଟଳ କୋର୍ମାର ରେସିପି ପୁରା ଆଜି ମୁଁ ତାକୁ ବିନା ପିଆଜ ରସୁଣରେ ବନେଇବି। ଏବେ ଚାଲନ୍ତୁ ଆମେ ରେସିପି ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ବାସ୍, ଭିଡ଼ିଓରେ ଟିକେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ 10,000 ଆମର ସବସ୍କ୍ରାଇବର ପହଞ୍ଚିବାରେ ଆଉ ମାତ୍ର ଅଳ୍ପ କେତେ ଅଛି, ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରିକି 10,000 ଜଲ୍ଦି ଜଲ୍ଦି ସବସ୍କ୍ରାଇବର ପୂରଣ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିନେବା।
ପ୍ରଥମେ ଦେଖନ୍ତୁ, ଆମେ ଗୋଟେ ତାର ବେସ୍ ଗ୍ରେଭି ବନେଇବା। ତ ବିନା ପିଆଜ ରସୁଣ ରହିବ, ପୁରା ଗ୍ରେଭିଟା ଆମର ଟମାଟୋ କାଜୁ ଉପରେ ବେସ୍ ରହିବ। ତ ଏଠି ଫାଷ୍ଟ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ନେଇଛି, ସେଥିରେ ମୁଁ ଅଳ୍ପ ଟିକେ ଏଇଠି ତେଲ ଦେଇଦେଉଛି। ଦେନ୍ ଏଥିରେ ମୁଁ ଦେଇଦିଅନ୍ତୁ ତେଜପତ୍ର ଦେଇଦେଲି, ଶୁଖିଲା ଲଙ୍କା ଦୁଇଟା। ଦେନ୍ ଆମର ଗୋଟା ଗରମ ମସଲା ଆମେ ଦେଇଦେବା। ଅଳ୍ପ ଟିକେ ଏଠି ଜିରା ଦେଇଦେଉଛି। ଦେଖନ୍ତୁ, ଜିରା ଟିକେ ଭାଜି ହୋଇଗଲାଣି। ଏଥିରେ ଆମେ ଟମାଟୋ ଦେଇଦେବା। ମୁଁ ଟମାଟୋ ଦେଖନ୍ତୁ ପୁରା ଚାରିଟି ନେଇଛି। ଯେହେତୁ ଏଇଟା ପୁରା ବିନା ପିଆଜ ରସୁଣ ବନିବ, ତାହେଲେ ଟମାଟୋ ଟିକେ ଅଧିକା ଲାଗିବ। ଆଉ ଖଟା ଟମାଟୋ ନେବେନି, ହାଇବ୍ରିଡ୍ ଟମାଟୋ ନେବେ। ତା ସାଙ୍ଗରେ ଦେଖନ୍ତୁ, ଏଠି ଅଳ୍ପ ଟିକେ ଅଦା ଦେଇଦେଉଛି। ଦେନ୍ ଏଠି 4-5ଟା କାଜୁ, ଏଠି ଅଳ୍ପ ଟିକେ ଲୁଣ ଦେଇଦେବା। ଟମାଟୋ ଆମର ଶୀଘ୍ର ସିଝିବ। କଲର୍ ପାଇଁ ବାସ୍ ଅଳ୍ପ ଟିକେ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି। ଏଠି ଅଳ୍ପ ଟିକେ ହଳଦୀ। ଭଲସେ ମିକ୍ସ କରିବା। ପୁରା ଟମାଟୋକୁ ଆମେ ପୁରା ପୁରା ମେଲ୍ଟ କରିବା ତାକୁ, ନହେଲେ ଆମର ଯେଉଁ ଗ୍ରେଭି ବନିବ ସେ ଗ୍ରେଭି ପୁରା କଞ୍ଚା ବାସ୍ନା ଲାଗିବ, କଞ୍ଚା କଞ୍ଚା ଲାଗିବ। ଟମାଟୋକୁ ଆମେ ଭଲସେ ପୁରା ମେଲ୍ଟ କରିବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ କଭର କରିଦେବା। ଏବେ ପୁରା ଭଲସେ ଆମେ ତାକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ସିଝେଇବା। ଏବେ ଦେଖନ୍ତୁ, ଟମାଟୋ ଆମର ବଢ଼ିଆ ସେ ଆମର ମେଲ୍ଟ କରିଗଲାଣି। ଆମେ ଏବେ କ'ଣ କରିବା, ଯେଉଁ ଗୋଟା ଗରମ ମସଲା ପକାଇଥିଲେ ତାକୁ ଟିକେ ବାହାର କରିଦେବା, କାହିଁକିନା ଗ୍ରାଇଣ୍ଡିଙ୍ଗ କଲାବେଳେ ଏଇ ଗୋଟା ଗରମ ମସଲା ବହୁତ କଡ଼ବା ମାନେ ଟେଷ୍ଟ ଆଣିବ, ତେଣୁକରି ତାକୁ ବାହାର କରିଦେବା। ତେବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆକୁ ପୁରା ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ତାକୁ ଆମେ ପୁରା ପୁରା ଫାଇନ୍ ପେଷ୍ଟ ବନେଇବା। ଏବେ ଆମେ ଯେଉଁ ଆଳୁ ପୋଟଳ କାଟିକି ରଖିଛେ ତାକୁ ଆମେ ଫ୍ରାଏ କରିନେବା। ଆପଣ ଚାହିଁଲେ ଅଳ୍ପ ଟିକେ ତେଲ ପକେଇକି ଭାଜି ପାରିବେ। ମୁଁ ତାକୁ ଡିପ୍ ଫ୍ରାଏ କରୁଛି। ଦେଖନ୍ତୁ, ପୋଟଳକୁ ମୁଁ ଏମିତି ପିସ୍ ପିସ୍ କରିଛି। ଆପଣଙ୍କ ପାଖରେ ଯଦି ଛୋଟ ପୋଟଳ ଅଛି, ଆପଣ ତାକୁ ଗୋଟା ବି କରିପାରିବେ, ଖାସ୍ ମଝିରେ ଟିକେ ଚିରା ଲଗେଇ ଦେଇ କରିପାରିବେ। ତା ସାଙ୍ଗରେ ମୁଁ ଏଠି ଆଳୁ ବି ନେଇଛି। ତ ଆମେ ତାକୁ ଫ୍ରାଏ କରିନେବା। ଅଳ୍ପ ଟିକେ ବାସ୍ ଖାଲି ମୁଁ ଏଠି ଲୁଣ ଦେଇଦେଉଛି। ତ ଭଲସେ ଆମେ ତାକୁ ଫ୍ରାଏ କରିନେବା ବର୍ତ୍ତମାନ। ଏବେ ଦେଖନ୍ତୁ, ପୋଟଳ ଆମର ଆଳୁ ପୁରା ବଢ଼ିଆ ସେ ଆମର ଫ୍ରାଏ ହେଇଯାଇଛି। ତାକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ସେଇ କଢ଼େଇରେ ମୁଁ ତେଲ ଟିକେ ନେଇ ନେଇଛି। ପ୍ରଥମେ ଏଥିରେ ଆମେ କସୁରୀ ମେଥି ଦେଇଦେବା ଟିକେ। ଗ୍ୟାସ୍ର ଆଞ୍ଚକୁ ପୁରା ସ୍ଲୋ କରିବେ। ଦେନ୍ ଏଥିରେ ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି। ଦେନ୍ ଏଥିରେ ହଳଦୀ ଦେଇଦେଉଛି।
ଧନିଆ ଦେଇଦେଉଛି। ଜିରା ଗୁଣ୍ଡ, କରି ପାଉଡ଼ର। ବାସ୍, ଏବେ ତାକୁ ଟିକେ ଭଲସେ ମିକ୍ସ କରିନେବା। ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଟିକେ ଆମେ ପାଣି ଦେଇଦେବା, ଯାତେ ମସଲା ଆମର ନ ଜଳିଯାଉ। ଏ ମସଲାକୁ ଟିକେ ଆମେ ଜଷ୍ଟ ଖାଲି ଟିକେ କଲର୍ ଉଠିଲା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଫ୍ରାଏ କରିବା। ଏବେ ଆମେ ଯେଉଁ ଗ୍ରେଭି ବନେଇକି ରଖିଥିଲେ, ସେ ଗ୍ରେଭିକି ଏଥିରେ ଦେଇଦେବା। ଏବେ ଗ୍ରେଭିକି ଆମେ ଧୀମା ଧୀମା ଆଞ୍ଚରେ ତାକୁ ପୁରା ବଢ଼ିଆ ସେ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଫୁଟେଇ ନେବା। ଟିକେ ବାସ୍ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ବର୍ତ୍ତମାନ। ଏବେ ଦେଖନ୍ତୁ, ବଏଲ୍ ଗୋଟେ ଆସିଗଲାଣି। ତ ଏଥିରେ ତ ଆମେ ପିଆଜ ପକେଇନି, ତ ପିଆଜର ଯେଉଁ ମିଠାସଟା ଆସିବା କଥା, ସେ ମିଠାସଟା ମୁଁ ଏଇଠି ଦେଖନ୍ତୁ କ୍ଷୀର କିଛି ଏଠି ଆଡ଼୍ କରିଦେଉଛି। କ୍ଷୀର ବଦଳରେ ଆପଣ ଚାହିଁଲେ ଅମୁଲ ବି ଏଠି ଆଡ଼୍ କରିପାରିବେ ଗରମ ପାଣି ପକେଇକି। ତ ଟିକେ ମିକ୍ସ କରିନେବା। ଏବେ ତାକୁ ଆଉ ଟିକେ ବଏଲ୍ କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗ୍ରେଭି ଆମର ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା? ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକିନା ଲୁଣ ଟିକେ କମ୍ ପଡ଼ିଥିଲା। ଆପଣ ଟେଷ୍ଟ କରିକି ଦେବେ। ତ ମିକ୍ସ କରିନେବା। ଦେଖନ୍ତୁ, ଗ୍ରେଭି ଆମର ଏକଦମ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ପୋଟଳ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଏବେ ଆଉ ଟିକେ ଆମେ ଫୁଟେଇବା, 5ରୁ 10 ମିନିଟ୍, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଟିକେ ଖାଲି ଗ୍ରେଭିଟାକୁ ଠିକ୍ କରିଦେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଆମର ଦେଖନ୍ତୁ ପୋଟଳ କୋର୍ମା ଏକଦମ ରେଡ଼ି ହେଇଯାଇଛି। ବାସ୍, ଏଠି ଟିକେ ଅଳ୍ପ ଟିକେ ଏଠି ଗରମ ମସଲା ଟିକେ ଦେଇଦେବା। ତ ଏବେ ଫଟାଫଟ ଆମେ ସର୍ଭ କରିନେବା। ତ ଦର୍ଶକ ବନ୍ଧୁ, ରେସିପି ତ ଦେଖିଲେ, ଆଶା କରିବି ତୁମକୁ ସବୁ ରେସିପି ଭଲ ଲାଗିଥିବ। ତ ରେସିପି ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଗୋଟେ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ଟେ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଆମର ପୋଟଳ କୋର୍ମା ଏକଦମ ସର୍ଭ ପାଇଁ ରେଡ଼ି। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। Thank you.